ରୋଗୀମାନଙ୍କ ପାଇଁ ସରକାର ବିଭିନ୍ନ ସୁବିଧା କଲେ ମଧ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୁର୍ନୀତି ଦେଖାଯାଉଛି। ଜୀବନ ରକ୍ଷାକାରୀ ମୂଲ୍ୟବାନ ସରକାରୀ ଔଷଧକୁ ଫିଙ୍ଗି ଦେଉଛନ୍ତି ସରକାରୀ କର୍ମଚାରୀ। ପୁରୀ ଜିଲ୍ଲା ଅନ୍ତର୍ଗତ ନିମାପଡ଼ା ବ୍ଲକ ଅଧୀନରେ ଥିବା ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳିଛି ଏହି ଅଭାବନୀୟ ଦୃଶ୍ୟ। ଏନେଇ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କର୍ମଚାରୀମାନଙ୍କ ଉପରକୁ ଉଠିଛି ଅଙ୍ଗୁଳି ନିର୍ଦ୍ଦେଶ। ରୋଗୀମାନଙ୍କ ପାଇଁ ବିଭିନ୍ନ ସରକାରୀ ମେଡିକାଲରୁ ମୂଲ୍ୟବାନ ଔଷଧ ପଠାଉଛନ୍ତି, କିନ୍ତୁ ଦାୟିତ୍ୱରେ ଥିବା ଅଧିକାରୀମାନଙ୍କ ଖାମଖିଆଲି ନୀତି ଓ ରୋଗୀଙ୍କୁ ଶୋଷଣ ନୀତିରେ ଏହିସବୁ ମେଡିସିନ ଲୁଚେଇ ଫିଙ୍ଗି ଦିଆଯାଇଥିବା ଅଭିଯୋଗ ହୋଇଛି। ଚାରିଛକ ଅଞ୍ଚଳର ସମାଜସେବୀ ଟୁଲୁ ମଲ୍ଲିକ ଏବଂ କିଛି ବ୍ୟକ୍ତିଙ୍କ ଅଭିଯୋଗ କ୍ରମେ ଏହି ଘଟଣା ସାମ୍ନାକୁ ଆସିଛି। ଆସନ୍ତାକାଲି କାୟାକଳ୍ପ ଟିମ୍ ଏହି ମେଡିକାଲ ପରିଦର୍ଶନରେ ଆସୁଥିବାରୁ ମେଡିକାଲ କର୍ତ୍ତୃପକ୍ଷ ମେଡିକାଲର ପଛ ପାର୍ଶ୍ୱରେ ଥିବା ପୁରୁଣା କୋଠାଘରୁ ବିପୁଳ ପରିମାଣର ମେଡିସିନ ରାତାରାତି ପୋତି ଦେବାକୁ ଉଦ୍ୟମ କରୁଥିବା ଲୋକଙ୍କ ନଜରକୁ ଆସିଛି। ତେବେ ରୋଗୀମାନଙ୍କ ପାଇଁ ଆସିଥିବା ମୂଲ୍ୟବାନ ଔଷଧକୁ ଲୁଚେଇ ଫିଙ୍ଗିଦେବା ଖବର ଜିଲ୍ଲା ମୁଖ୍ୟ ସରକାରଙ୍କ ପାଖେ ଅଛି କି ନାହିଁ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆପଣ ପରିଚୟ ଦିଅନ୍ତୁ।
ଟୁଲୁ ମଲ୍ଲିକ।
କ'ଣ କହିବେ, ଆଜି ଯେଉଁ ମେଡ଼ିସିନ ଏମିତି ପୁଳା ପୁଳା ମେଡ଼ିସିନ ଗଦା ହେଇଛି, କ'ଣ କହିବେ?
ସରକାରଙ୍କ ମାଳ ମାଳ ଯୋଜନା, ନିରାମୟ ଯୋଜନା କରି ଗରିବ ଲୋକଙ୍କୁ ସେମାନେ ମେଡ଼ିସିନ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବି, ଆମ ଓଡ଼ିଶାରେ ବଣ୍ଟା ବି ଚାଲିଛି। କିନ୍ତୁ ବାରମ୍ବାର ଆମ ଏ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମେ ବାରମ୍ବାର ଅଭିଯୋଗ କରୁଛୁ ମେଡ଼ିସିନ ନାହିଁ ନାହିଁ ବୋଲି, କିନ୍ତୁ ମେଡ଼ିସିନ ଅଛି, ତାକୁ ସ୍ଥଗିତ ରଖି ଆଜି ଆପଣ ଯେଉଁମାନେ ଭିଜୁଆଲ୍ ନେଲେ ଆପଣ ଜାଣିପାରୁଥିବେ, ଆମେ ବାରମ୍ବାର କହିଲା ପରେ ବି ସେ ମେଡ଼ିସିନ ବାଣ୍ଟି ନଥିଲେ। ଅସହାୟ ଗରିବ ଲୋକଙ୍କର ପେଟରେ ଗୋଟେ ଶକ୍ତ ଗୋଇଠା ମରାଯାଇଛି। ଗୋଟେ ଗରିବ ଲୋକଟେ ଭଲସେ ମେଡ଼ିସିନ ପାଇନାହିଁ। ଆପଣ ପୁରା ନଗ୍ନ ଚିତ୍ର ଦେଖିପାରୁଥିବେ, ଆମ ପଛପଟେ ଶହ ଶହ ମେଡ଼ିସିନ ପଡ଼ିଛି। ପ୍ରାୟ 3-4 ଟ୍ରକ୍ ମେଡ଼ିସିନ ଏଠୁ ସ୍ଥାନାନ୍ତରିତ ହୋଇସାରିଛି। ଆମେ ଆଗରୁ ବି ଆପଣଙ୍କୁ କହିଥିଲୁ, ଆପଣ ବିଶ୍ୱାସ କରିନଥିଲେ, ଆଜି ନିଜ ଆଖିରେ ବି ଦେଖିଲେ। ଏବେ ବି ରାତି ସୁଦ୍ଧା ମୁଁ କହୁଛି, ଏ ଯେଉଁ ସବୁ ମେଡ଼ିସିନ ପଡ଼ିଛି ରାତି ସୁଦ୍ଧା ସ୍ଥାନାନ୍ତରିତ କରାଯିବ। ମୁଁ ପ୍ରଶାସନକୁ ଅନୁରୋଧ କରୁଛି, କଲେକ୍ଟର ମହୋଦୟଙ୍କୁ ଅନୁରୋଧ କରୁଛି ଏବଂ ଏ ସ୍ଥାନୀୟ ଅଞ୍ଚଳମାନଙ୍କୁ କହୁଛି ସଜାଗ ହୁଅନ୍ତୁ, ମେଡ଼ିକାଲ ପ୍ରତି ଧ୍ୟାନ ଦିଅନ୍ତୁ। ଆଗକୁ କିପରି ଏ ମେଡ଼ିସିନ ଗରିବ ଲୋକ ପାଇବେ ଏବଂ ସମସ୍ତେ ସୁଫଳ ଚିକିତ୍ସା ପାଇବେ, ସେଥିପାଇଁ ମୁଁ ଅନୁରୋଧ କରୁଛି ପ୍ରଶାସନକୁ ଏହା ପ୍ରତି ଧ୍ୟାନ ଦେବେ।
କ'ଣ କହିବେ, ଯେଉଁ ଚାରିଛକ ମେଡ଼ିକାଲ ରୋଗୀମାନେ ଆସୁଛନ୍ତି, ସେଠୁ ମେଡ଼ିସିନ ପ୍ରେସକ୍ରିପସନ୍ କଲା ପରେ ମେଡ଼ିସିନ ମିଳୁନି, କିନ୍ତୁ ବାହାରୁ କିଣିକି ଆଣୁଛନ୍ତି। ଏଠୁ ଏମିତି ଅବସ୍ଥାରେ ମେଡ଼ିସିନ ଏଠୁ ପୁରା ପୁରା ମେଡ଼ିସିନ ଗଦା ହେଇଛି, ତାପରେ କ'ଣ କହିବେ?
ସେଇଟା ଆଜ୍ଞା ଗୋଟେ ବହୁତ ବଡ଼ ଡିଲ୍। ସେଇଟା ଆଜ୍ଞା ଡିଲ୍ କ'ଣ କହିଲେ, ଆପଣଙ୍କୁ ଡକ୍ଟର ଲେଖି ଦେଉଛନ୍ତି ଯେ ଗଭର୍ଣ୍ଣମେଣ୍ଟରୁ ଆପଣ ଏଇ ମେଡ଼ିସିନଟା ନେବେ, କିନ୍ତୁ ଗଭର୍ଣ୍ଣମେଣ୍ଟ ଯେଉଁ ମେଡ଼ିସିନ ଦାୟିତ୍ୱରେ ଯେଉଁମାନେ ଅଛନ୍ତି ସେଇଟା ସେମାନେ ଲୁଚେଇ ଦେଉଛନ୍ତି। କାରଣ ଏ ମେଡ଼ିସିନଟା ଲୁଚିଗଲା ପରେ ସେମାନେ ପ୍ରାଇଭେଟରୁ କିଣିକି ନେଲେ ମେଡ଼ିସିନ, ତାଙ୍କୁ ଯେଉଁ ପଣି ବା ବୋନସ୍ ସେମାନେ ଡକ୍ଟରମାନଙ୍କୁ ମିଳିବ। ସେଇଟା ଏଇଟା ଆଜ୍ଞା ନିରାଟ ସତ କଥା ଆଜ୍ଞା।
ଆଜି ରାତି ଅଧିଆ ଦେଖାଯାଉଛି ମେଡ଼ିକାଲ ଭିତରେ ଗଛ କଟା ଚାଲିଛି, କ'ଣ କହିବେ?
ସେଇଟା ଆଜ୍ଞା ପୂର୍ବରୁ 2-3 ଥର ଆମେ କମ୍ପ୍ଲେନ୍ କଲାଣୁ। RI ମହୋଦୟଙ୍କୁ ବି ମୁଁ ଥରେ ଯାଇ ଭେଟିଛି। ଆ ପୂର୍ବରୁ ଆଗପଟେ ଥିଲା ଦୁଇଟି ଗଛ, ବଡ଼ ବଡ଼ ବିଶାଳକାୟ ଗଛ, ପଣସ ଗଛ, ତାକୁ କାଟିଛନ୍ତି। ଆଜି ବି ଆପଣ ଦେଖିଲେ ସେଠି ଗୋଟେ ଗଛ କଟା ହେଉଛି। ଆଙ୍କୁ ପରମିସନ୍ କିଏ ଦେଉଛି କାଟିବା ପାଇଁ ଫଳନ୍ତି ଗଛକୁ, ସେଇଟା ଆଜ୍ଞା ମୁଁ ତାଜୁବ ହେଉଛି। ତାପରେ ସବୁଠୁ ବଡ଼ କଥା ହେଲା, ଇନଚାର୍ଜ ମହୋଦୟ କ'ଣ ଜାଣୁନାହାନ୍ତି ଯେ ୟା ଭିତରେ କ'ଣ ଚାଲିଛି?
ଚକାଚକ ବିଲ୍ଡିଂ ଭିତରେ ଶିଶୁ ଉଦ୍ୟାନ ରହିଛି, ଯେଉଁଠି ଲୋକମାନଙ୍କୁ ଦେଖାଇବା ପାଇଁ ଏତେ ବଡ଼ କାମ କରାଯାଉଛି, କିନ୍ତୁ ଭିତରେ କର୍ମଚାରୀଙ୍କ ଅବହେଳା।
ଆଜ୍ଞା
ଟ୍ରକ୍ ଟ୍ରକ୍ ମେଡ଼ିସିନ ଖତ ଖାଉଛି, କ'ଣ କହିବେ?
ଏଠି ଆଜ୍ଞା ଯେଉଁ କଥାରେ ଆମର ଅଛି, ଖଜୁରୀ ଗଛ ମୂଳରୁ ପାହାଚ ପାହାଚ। ଏଠି ଆଜ୍ଞା ଯେଉଁ ଭଳିଆ କରପସନ୍ ଚାଲିଛି, ବହୁତ ଦୀର୍ଘ ଦିନ ହେବ ଚାଲିଛି। ଗୁଣ୍ଡାରାଜ ଗୋଟେ ପ୍ରକାର ଚାଲିଛି। ଯେଉଁ ଡକ୍ଟର ଆସିଲା ସେ ବି ଏଠି ଗୁଣ୍ଡାରାଜ ଚଲେଇଲା, ଯେଉଁମାନେ ଅଛନ୍ତି ଷ୍ଟାଫ୍ ସେ ବି ଗୁଣ୍ଡାରାଜ ଚଲାଉଛନ୍ତି। ଯଦି ଗୁଣ୍ଡାରାଜ ଆଜ୍ଞା ନ ଚାଲିଥାନ୍ତା, ଆପଣ ନିଜେ ଦେଖିବେ ଏଠି ପୂର୍ବରୁ ଆପଣ ଜାଣିଥିବେ ଜେନା ବାବୁ ଗଲେ, ସୁକାନ୍ତ ଜେନା ଗଲେ, ନିଜେ କୋଟିଏ ଟଙ୍କା ଧରା ପଡ଼ି ଭିଜିଲାନ୍ସ ହାତରେ ଗଲେ। ଯେଉଁ ମେଡ଼ିସିନରୁ ଆପଣ ଅନୁମାନ ଲଗେଇ ପାରିବେ ଯେ ସାଧାରଣ ଯେଉଁ ସ୍ତ୍ରୀ ଲୋକଙ୍କର ଯେଉଁ ପ୍ୟାଡ଼୍ ଗୁଡ଼ା ଆସିଛି, ସିଏ ବଣ୍ଟନରୁ ବି ସେମାନେ ମାନେ ବଞ୍ଚିତ ଅଛନ୍ତି। ଆଠୁ ଦୁଃଖଦ ଖବର ଆଉ କ'ଣ ହେଇପାରିବ ଆଜ୍ଞା? ରାଜ୍ୟ ସରକାର ମାଳ ମାଳ ଯୋଜନା ଆଜ୍ଞା, ନିରାମୟ ଅମୁକ ସମୁକ ଢିଙ୍କି ବଗ ଆଜ୍ଞା, ଖାଲି ରୋଗୀମାନଙ୍କ ପାଇଁ।
ସାର୍, ମେଡ଼ିକାଲ କ୍ୟାମ୍ପସ୍ ଭିତରେ କିଛି ଏକ୍ସପାୟାରି ମେଡ଼ିସିନ ପଡ଼ିଛି, ଆମେ ଦେଖିଲୁ ଗଦା ଗଦା ମେଡ଼ିସିନ ପଡ଼ିଛି। ସାଧାରଣ ଲୋକଙ୍କୁ ନିରାମୟ ଯୋଜନା ହେଉ କି କୌଣସି ଯୋଜନାରେ ଦେବା ପାଇଁ ଅଛି ମାଗଣା ମେଡ଼ିସିନ, ତାକୁ ନେଇ କ'ଣ କହିବେ?
ନାଇଁ, ସେ ଯେଉଁ ଗଦା ଗଦା ପଡ଼ିଛି, ସେ ହେଉଛି 3-4 ବର୍ଷ ତଳର ସେଗୁଡ଼ା ପଡ଼ିଛି, ରହିଥିଲା ସେ ଭିତରେ ଡମ୍ପିଂ ହେଇକି ରହିଥିଲା ସେଗୁଡ଼ା। ସେତେବେଳେ ଯେଉଁ ସାର୍ ଥିଲେ ସେ ଦେଇନଥିଲେ ତାକୁ, ସେଗୁଡ଼ା ରହିଯାଇଛି ଆଉ କିଛି କଲା ଭଳିଆ ସେଗୁଡ଼ା ତ ହେବନି, ଆଉ ଏକ୍ସପାୟାର୍ଡ଼ ହେଇଯାଇଛି, ଆଉ ତାକୁ ଆମେ ଡମ୍ପିଂ କରିବା କଥା ତ ଆପଣ ତ ପାଇପାରିନଥାନ୍ତେ ସେ ଯେଉଁ ଜିନିଷଟା ଆମେ ଡମ୍ପିଂ କରିନୁ। ବର୍ତ୍ତମାନ ଘର ଭାଙ୍ଗିବା ଯୋଗୁଁ ସେଇଟା ମିଳିଲା, ବୁଝିଲେ।
ସାଧାରଣତଃ ଅଭିଯୋଗ ହେଉଛି କି ଠିକ୍ସେ ମେଡ଼ିସିନ ବଣ୍ଟନ କରାଯାଉନି, ଫଳରେ ମେଡ଼ିସିନ
ମେଡ଼ିସିନ ବଣ୍ଟନ କରାଯାଉଛି, ବଣ୍ଟନ ସେ ଯେଉଁ ଅଭିଯୋଗ କରୁଛନ୍ତି ସେଇଟା ମିଥ୍ୟା ନୁହଁ। ସମସ୍ତଙ୍କୁ ଆମେ ବଣ୍ଟନ କରୁଛୁ, ଆମର ଯାହା ନିରାମୟରେ ଯାହା ଆସୁଛି ଆମେ ସମସ୍ତଙ୍କୁ ମାଗଣାରେ ସେ ଜିନିଷ ଦିଆଯାଉଛି।
ସେତେବେଳେ ଯିଏ ମେଡ଼ିକାଲ ଅଫିସର ଥିଲେ ତାଙ୍କ କାର୍ଯ୍ୟରେ ତ୍ରୁଟି କରୁଛନ୍ତି ବୋଲି କହିବା?
ନା, ମୁଁ ସେଇଟା କହିପାରିବିନି, ସେ ତ୍ରୁଟି କଥା ମୁଁ କହିପାରିବିନି, ସେ କିଏ କ'ଣ କରିଛନ୍ତି କିଏ ନାହିଁ କ'ଣ ସେଇଟା ମୁଁ କହିପାରିବିନି କାହା ତ୍ରୁଟି।
ପୁରୀ ଚାରିଛକରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।